ମୋର ମନାସି, ମୁଁ ବିଜୁ ଜନତା ଦଳର ଆମର ହିଞ୍ଜିଳିକାଟୁ ପୌର ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀ।
ଆଗାମୀ ଆପଣଙ୍କର ଲକ୍ଷ୍ୟ କ'ଣ?
ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ନାରା ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର 4 କୋଟି 50 ଲକ୍ଷ ଲୋକଙ୍କ ଜନମାନସର ପ୍ରତୀକ, ତାଙ୍କର ଯେଉଁ ପ୍ରକାର ନାରା, ସେ ନାରାକୁ ଆମେ ବଜାୟ ରଖିବୁ ବୋଲି ଆମର ଆଶା। ଆଉ ଆମେ ଟିମ୍ ସ୍ପିରିଟ୍, ମାନେ ମୁଁ ନୁହେଁ, ଆମେ ଆମର ଯେଉଁ ଟିମ୍ ସ୍ପିରିଟ୍ରେ ଆମେ ସବୁ ଯାକ କାମ ଇଏ କରିବୁ। ତାପରେ ଆମର ଯେଉଁ ସ୍ୱଚ୍ଛତାରେ ଆମେ ଏକ ନମ୍ବର ହେଇଛନ୍ତି, ଆମେ ସବୁ କ୍ଷେତ୍ରରେ ଆମେ ଯେମିତି ଆମେ ଆମର ହିଞ୍ଜିଳିକାଟୁ ପୌର ପରିଷଦକୁ ଆମେ ଏକ ନମ୍ବରରେ ରଖିବା, ସେଥିପାଇଁ ଆମେ ଆପଣମାନଙ୍କର ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ଆମର ହିଞ୍ଜିଳିକାଟୁ ଜନସାଧାରଣମାନଙ୍କର ସାହାଯ୍ୟ ସହଯୋଗରେ ଆମେ ଏଇଟାକୁ ଆଗେଇ ନେବା।
ନମସ୍କାର, ମୁଁ ହିଞ୍ଜିଳି ବିଜୁ ଜନତା ଦଳ ଜଣେ ସକ୍ରିୟ କର୍ମୀ। ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଯେଉଁ ଗତ ପଞ୍ଚାୟତ ନିର୍ବାଚନରେ ଏକ ଐତିହାସିକ ବିଜୟ ଲାଭ କରିଥିଲା ବିଜୁ ଜନତା ଦଳ ଏବଂ ବର୍ତ୍ତମାନ ଯୁବ ନେତୃତ୍ୱକୁ ଆଉ ବରିଷ୍ଠ ନେତୃତ୍ୱକୁ ଉଭୟକୁ ତଥା ମହିଳାମାନଙ୍କୁ ଗୁରୁତ୍ୱ ଦେଇ ହିଞ୍ଜିଳିକାଟୁ ଅଞ୍ଚଳରେ ଆମର ସମସ୍ତ ବିଜୁ ଜନତା ଦଳ ପ୍ରାର୍ଥୀ ଚୟନ ହୋଇଛି। ଏଇ ସଂସ୍କାର ପଟ୍ଟନାୟକ, ଯିଏକି 15 ନମ୍ବର ୱାର୍ଡ଼ରୁ ବିବେଚିତ ହୋଇଛନ୍ତି, ଜଣେ ଯୁବକ, 21 ବର୍ଷ ବୟସ। ସେହିପରି ଯେଉଁ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇଛନ୍ତି ଶ୍ରୀଯୁକ୍ତ ସୁଭାଷ ପଲେଇ, ସେ 71 ବର୍ଷ ବୟସ୍କ। ତ ବରିଷ୍ଠ ଏବଂ କନିଷ୍ଠ ସମସ୍ତଙ୍କୁ, ଯୁବବର୍ଗକୁ, ଛାତ୍ରକୁ ତଥା ମହିଳାମାନଙ୍କୁ ଧ୍ୟାନ ନେଇ ମୁଖ୍ୟମନ୍ତ୍ରୀ ଚୟନ କରୁଛନ୍ତି। ସେ ପ୍ରାର୍ଥୀତ୍ୱକୁ ହିଞ୍ଜିଳି ଅଞ୍ଚଳର ସମସ୍ତ ଜନସାଧାରଣ ଆକୁଟ ସମର୍ଥନ ଦେଇଛନ୍ତି। ବିଜୁ ଜନତା ଦଳ କର୍ମୀମାନେ ତ ସମର୍ଥନ ଦେଇଛନ୍ତି, ତା ସହିତ ସମସ୍ତ ଜନସାଧାରଣ ସମର୍ଥନ ଦେଇଛନ୍ତି। ବିଜୟ ସୁନିଶ୍ଚିତ ଅଛି। ଆଜି ସମସ୍ତେ ମିଳିମିଶି ଏକ ବିରାଟ ପଟୁଆରରେ ବିଜୁ ବାବୁଙ୍କର ଜୟଧ୍ୱନି ତଥା ନବୀନ ବାବୁଙ୍କ ଜୟଧ୍ୱନି ଦେଇ ସମସ୍ତେ ଆସି ଆଜି ନମିନେସନ୍ ଫାଇଲ୍ କରିଥିଲୁ। ଆଉ ବିଜୟ ସୁନିଶ୍ଚିତ, ବିରୋଧୀମାନଙ୍କର ସତ୍ତା ରହିବ ନାହିଁ। ଭଗବାନ କରନ୍ତୁ ନବୀନ ବାବୁ ଆହୁରି ଉନ୍ନତି କରନ୍ତୁ। ଓଡ଼ିଶାର ପ୍ରଗତିରେ ଆମମାନଙ୍କୁ ଯେଉଁ ଯୁବକମାନଙ୍କୁ ଦେଇଛନ୍ତି, ତାହା ଆହୁରି ଫଳପ୍ରଦ ହଉ, ଯୋଜନା ସବୁ ସାକାର ହଉ। ଜୟ ଜଗନ୍ନାଥ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।